ଏତେ ଦିନ ପରେ ବର୍ଷା ଗଲେ ଅନୁଭବଙ୍କ ଘରକୁ। ତେବେ ଦର୍ଶକ ବନ୍ଧୁ, ଅନୁଭବ ବର୍ଷା ପରସ୍ପରକୁ କେତେ ଭଲ ପାଉଥିଲେ, ଏକଥା ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଅନୁଭବ ବର୍ଷାଙ୍କ ଯୋଡ଼ିକୁ ମଧ୍ୟ ଲୋକେ ବେଶ ଭଲ ପାଆନ୍ତି, ଆଉ ତାଙ୍କ ଯୋଡ଼ିକୁ ପୁଣି ଥରେ ଟିଭି ପରଦାରେ ଅର୍ଥାତ୍ ସିନେମା ପରଦାରେ ଦେଖିବା ପାଇଁ ସମସ୍ତେ ଖୋଜୁଛନ୍ତି। କିନ୍ତୁ ଦୁହେଁ ଆଉ କେବେ ଫିଲ୍ମ କରିବେ, ଏକଥା ଆମେ ଭାବିବା ହୁଏତ ଭୁଲ ହେବ, କାହିଁକି ନା ଯେତେବେଳେ ଗଣମାଧ୍ୟମରେ ପ୍ରଶ୍ନ ପଚରାଯାଇଥିଲା ଅନୁଭବକୁ କି ସାର୍, ଆପଣ କେବେ ଆଉ ବର୍ଷା ମ୍ୟାଡ଼ାମଙ୍କ ସହିତ ବନ୍ଧୁତ୍ୱ ରଖି ଫିଲ୍ମ କରିବେ କି, ସେତେବେଳେ ଅନୁଭବ ସିଧା ସିଧା ପାଟିରେ ହାତ ଦେଇ ଦେଇଥିଲେ ଆଉ ହାତ ଯୋଡ଼ି ଦେଇଥିଲେ ମଧ୍ୟ। ତେବେ ଏତିକିରୁ ତ ଆପଣମାନେ ବୁଝିସାରିଥିବେ ଯେ ଅନୁଭବଙ୍କ ଉତ୍ତର କ'ଣ ରହିଥିଲା। ତେବେ ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ ଅନୁଭବ ବର୍ଷାଙ୍କୁ ନେଇ ଅନେକ ଚର୍ଚ୍ଚା ଲାଗି ରହୁଛି, ଆଉ କିନ୍ତୁ ଦୁହେଁ ଦୁହିଁଙ୍କ କ୍ୟାରିୟର ପ୍ରତି ବେଶ ଫୋକସ୍ କରୁଛନ୍ତି ବର୍ତ୍ତମାନ ସମୟରେ। ବର୍ଷା ମଧ୍ୟ ରାଜନୀତିରେ ପାଦ ଦେଇଥିଲେ ଅନୁଭବଙ୍କ ପରେ ପରେ, କିନ୍ତୁ ବର୍ଷାଙ୍କୁ ସେତେଟା ସଫଳତା ମିଳିପାରିନାହିଁ। ଆଉ ବର୍ଷାଙ୍କର ଆସିବାକୁ ଯାଉଛି ନୂଆ ବର୍ଷରେ ଆଉ ଏକ ବହୁତ ସୁନ୍ଦର ଫିଲ୍ମ। ବର୍ଷାଙ୍କୁ କୁଇନ୍ ଫିଲ୍ମ ପାଇଁ ମଧ୍ୟ ମିଳିସାରିଛି ଷ୍ଟେଟ୍ ଆୱାର୍ଡ଼, ଯେଉଁଥିପାଇଁ କି ସେ ବେଶ ଖୁସି ରହିଥିବା ସହିତ ତାଙ୍କ ପ୍ରଶଂସକମାନେ ମଧ୍ୟ ବେଶ ଖୁସି ଏକଥା ଜାଣିବା ପରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ମାର୍ଗଶିର ମାସ ଚାଲିଛି ଆଉ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ହେଉଛି। ଏତିକି ବେଳେ ବର୍ଷା ମଧ୍ୟ ଚାହୁଁଥିବେ ଯେ ହଁ, ଯଦି ସେ ଥାନ୍ତେ ଶାଶୁଘରେ ତେବେ ଖୁବ୍ ଭଲ ହୋଇଥାନ୍ତା, ଆଉ ସେ ମଧ୍ୟ ମା ଲକ୍ଷ୍ମୀଙ୍କର ପୂଜା କରିଥାନ୍ତେ। ତାଙ୍କ ଶାଶୁ ମଧ୍ୟ ବର୍ଷାଙ୍କୁ ମିସ୍ କରୁଥିବେ, କାହିଁକିନା ଅନେକ ଦିନ ହେବ ସେମାନେ ମିଶିକି ଏକାଠି ପୂଜା କରିଥିବେ, ଆଉ ସେଥିପାଇଁ ବର୍ଷାଙ୍କୁ ହୁଏତ ସେ ମନେ ପକାଉଥାଇ ପାରନ୍ତି। ତେବେ କୁହନ୍ତୁ ତ, ଯଦି ସେ ବର୍ଷାଙ୍କୁ ଡାକନ୍ତେ ତେବେ ବର୍ଷା କ'ଣ ପୁଣି ଥରେ ଯାଆନ୍ତେ? ତେବେ କମେଣ୍ଟ ବକ୍ସରେ ଲେଖନ୍ତୁ, ଯଦି ଅନୁଭବ ବର୍ଷା ପୁଣି ଥରେ ଏକାଠି ହୁଅନ୍ତେ ତେବେ କାହାକୁ କାହାକୁ ବେଶ ଭଲ ଲାଗନ୍ତା। ଜୟ ଜଗନ୍ନାଥ।